ତାରିଖ ପାଇଁ ଏ କଟକଣା ଲାଗୁ କରାଯାଇଛି। ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ଏନେଇ ସୂଚନା ଦେଇଛନ୍ତି। ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ନୂଆବର୍ଷ ପୂର୍ବରୁ ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଭିଡ଼ ଦେଖିବାକୁ ମିଳିଲାଣି। 2025କୁ ସ୍ୱାଗତ କରିବା ସହ ମହାପ୍ରଭୁଙ୍କ ଦର୍ଶନରୁ ଦିନ ଆରମ୍ଭ କରିବେ ଶ୍ରଦ୍ଧାଳୁ, ଯାହାକୁ ନେଇ ପୁରୀରେ ଏବେଠାରୁ ଗହଳି ପରିଲକ୍ଷିତ ହେଲାଣି। ଯେମିତି ଭାବରେ ନୂଆବର୍ଷରେ ବିଶେଷ ବ୍ୟବସ୍ଥା କରାଯାଉଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ବିଶେଷ ଭାବରେ ନଜର ରଖାଯାଇଛି, କିପରି ଭକ୍ତମାନେ ସିଂହଦ୍ୱାର ପଟରେ ପ୍ରବେଶ କରିବେ ଏବଂ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ ଶ୍ରଦ୍ଧାଳୁ। ସେଥିପାଇଁ ଡିସେମ୍ବର 31 ଏବଂ ଜାନୁଆରୀ 1 ତାରିଖ ପାଇଁ କଟକଣା ଲାଗୁ କରାଯାଉଛି। ନୂଆବର୍ଷରେ ଶ୍ରୀମନ୍ଦିରରେ ନୂଆ ଅନୁଭୂତି ପାଇବେ ଭକ୍ତ, ସେଥିପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ। ଗୁମୁଟ ଉପରେ ରୂପା ଛାଉଣି ଦେଖିବେ ଭକ୍ତ ଏବଂ ପୁରୀ ଶ୍ରୀମନ୍ଦିରରେ ଦର୍ଶନ କଟକଣା ବଳବତ୍ତର ଅଛି। ବର୍ତ୍ତମାନ ଯେମିତି ସ୍ଥିତି ଅଛି ଏବଂ ସ୍ଥିତି ଉପରେ ନଜର ରଖାଯାଇଛି। ତିନି ଦ୍ୱାର ଦେଇ ପ୍ରସ୍ଥାନ କରିପାରିବେ ଶ୍ରଦ୍ଧାଳୁ ଏବଂ କେବଳ ସିଂହଦ୍ୱାର ଦେଇ ପ୍ରବେଶର ବ୍ୟବସ୍ଥା ରହିଛି। ଡିସେମ୍ବର 31 ଓ ଜାନୁଆରୀ 1 ପାଇଁ କଟକଣା ଲାଗୁ କରାଯାଇଛି। ନୂଆ ବର୍ଷରୁ ଶ୍ରୀମନ୍ଦିରରେ ନୂଆ ଅନୁଭୂତି ପାଇବେ ଭକ୍ତ ଏବଂ ସେଥିପାଇଁ ବିଶେଷ ଭାବରେ ନଜର ରଖାଯାଇଛି ଏବଂ ଯେମିତି ଭାବରେ ଭକ୍ତମାନେ ପ୍ରବେଶ କରିବେ ସୁରୁଖୁରୁରେ ଏବଂ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ଦର୍ଶନ ଜନିତ କଟକଣା, ପୂର୍ବର ନିର୍ଦ୍ଧାରିତ ହୋଇଥିବା ଦର୍ଶନ ଜନିତ କଟକଣା ମଧ୍ୟ ବଳବତ୍ତର କରାଯିବ। ନୂଆବର୍ଷରୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ ନୂତନ କଟକଣା ଭିତରେ ଏବଂ ତା ଭିତରେ କାହାକୁ ଅସୁବିଧାର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ, ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ଯଥେଷ୍ଟ ନଜର ରଖିଛି। ଗୁମୁଟ ଉପରେ ରୂପା ଛାଉଣି ଦେଖିବେ ଭକ୍ତ ଏବଂ ଯେହେତୁ ନୂଆବର୍ଷ ଆସୁଛି ଏବଂ ନୂଆବର୍ଷ ପୂର୍ବରୁ ବର୍ତ୍ତମାନଠୁ ଗହଳି ଚହଳି ଲାଗିଲାଣି ଶ୍ରୀମନ୍ଦିରରେ ଏବଂ ସିଂହଦ୍ୱାର ପଟରେ ପ୍ରବେଶ କରିବେ ଭକ୍ତ ଏବଂ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବାର ଭକ୍ତମାନେ ବ୍ୟବସ୍ଥା କରାଯାଇଛି। ବିଶେଷ କରି ସମସ୍ତେ ନୂଆବର୍ଷ ଆରମ୍ଭରୁ ମହାପ୍ରଭୁଙ୍କ ଦର୍ଶନ କରି ନୂଆବର୍ଷକୁ ଶୃଙ୍ଖଳିତ ଭାବରେ କିପରି ପାଳନ କରାଯାଇପାରିବ ଏବଂ ନୂଆବର୍ଷରେ ସବୁକିଛି ଯେମିତି ଭଲରେ ହେବ ସେ ନେଇକି ଆଶା ରଖୁଛନ୍ତି ଏବଂ ସେହି କ୍ରମରେ ନୂଆବର୍ଷରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ପୂର୍ବକ ସମସ୍ତ କାର୍ଯ୍ୟ ଆରମ୍ଭ କରିବା ନେଇ ମଧ୍ୟ ଆଶା ରହୁଛି ଭକ୍ତଙ୍କର, ଶ୍ରଦ୍ଧାଳୁଙ୍କର। ହଜାର ହଜାର ଭକ୍ତ ବିଭିନ୍ନ ସ୍ଥାନରୁ ଆସି ସମବେତ ହେଉଛନ୍ତି ପୁରୀ ଶ୍ରୀକ୍ଷେତ୍ରରେ ଏବଂ ଡିସେମ୍ବର 31 ଓ ଜାନୁଆରୀ 1 ପାଇଁ କଟକଣା ଲାଗୁ କରିଛି ଶ୍ରୀମନ୍ଦିର ପ୍ରଶାସନ। ନୂଆବର୍ଷରୁ ଶ୍ରୀମନ୍ଦିରରେ ନୂଆ ଅନୁଭୂତି ପାଇବେ ଭକ୍ତ ଏବଂ ଭକ୍ତମାନେ ଶୃଙ୍ଖଳିତ ଭାବରେ ଭିତରେ ପ୍ରବେଶ କରିବେ। ଭିତରେ ଯେମିତି ଗହଳି ଚହଳି ଅତ୍ୟଧିକ ନ ହେବ, ଭକ୍ତମାନେ ଯେତେ ଦୂର ଦୂରାନ୍ତରୁ ଆସନ୍ତୁ ନା କାହିଁକି ସମସ୍ତେ ମହାପ୍ରଭୁଙ୍କ ଦର୍ଶନ କରି ପୁଣି ଥରେ ଆରାମସେ ପ୍ରସ୍ଥାନ କରିପାରିବେ, କୌଣସି ଗହଳି ରହିବ ନାହିଁ ଏବଂ ତା ଭିତରେ କଟକଣା ମଧ୍ୟ ମାନିବେ ସେମାନେ, ନୀତିକାନ୍ତି ବି ଶୃଙ୍ଖଳିତ ହେବ, ତା ଉପରେ ବିଶେଷ ଭାବରେ ଫୋକସ୍ ରଖାଯାଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ। ବର୍ଷ ଶେଷରେ ଦର୍ଶନ ଭିଡ଼ ଦେଖିବାକୁ ମିଳିଛି ଏବଂ ଗୁମୁଟ ଉପରେ ରୂପା ଛାଉଣି ଦେଖିବେ ଭକ୍ତ, ସେଥିପାଇଁ ରୂପା ଛାଉଣି ମଧ୍ୟ କରାଯାଇଛି। ନୂଆବର୍ଷ ପାଇଁ ପୁରୀ ଶ୍ରୀମନ୍ଦିରରେ ଦର୍ଶନ କଟକଣା ରହୁଛି, କେବଳ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଭକ୍ତ ଏବଂ ବର୍ଷ ଶେଷରେ ଦର୍ଶନାର୍ଥୀଙ୍କ ଭିଡ଼ ଦେଖିବାକୁ ମିଳିଛି ଶ୍ରୀମନ୍ଦିରରେ। ନୂଆବର୍ଷ ପାଇଁ ଯେଉଁପରି ଭାବରେ ଗହଳି ଚହଳି ଏବେଠୁ ଲାଗିଲାଣି, 31 ଏବଂ 1 ତାରିଖ କଟକଣା ଉପରେ ନଜର ରଖାଯାଇଛି ଏବଂ ଗୁମୁଟ ଉପରେ ରୂପା ଛାଉଣି ଦେଖିବେ ଭକ୍ତ। ଭକ୍ତମାନେ ସିଂହଦ୍ୱାର ପଟରେ ପ୍ରବେଶ କରିବେ, ଅନ୍ୟ ତିନି ପଟରେ ଭକ୍ତମାନେ ପ୍ରସ୍ଥାନ କରିବାର କାର୍ଯ୍ୟକ୍ରମ ରହିଛି। ନୂଆ ବର୍ଷରେ ସମସ୍ତଙ୍କ ଭିତରେ ଉତ୍ସାହ ଥାଏ, ଉତ୍କଣ୍ଠା ଥାଏ କି ନବବର୍ଷର ଆରମ୍ଭ ମହାପ୍ରଭୁଙ୍କ ଦର୍ଶନ ପରେ କରିବା ପାଇଁ। ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ରାତିରୁ ଗହଳି ପରିଲକ୍ଷିତ ହେବ ଏବଂ ସେଥିପାଇଁ ଶ୍ରୀମନ୍ଦିରରେ ନୀତିକାନ୍ତିକୁ ମଧ୍ୟ ଶୃଙ୍ଖଳିତ କରାଯାଇଛି, ଯେପରି ଭକ୍ତମାନଙ୍କର ଗହଳି ସମୟରେ ମହାପ୍ରଭୁଙ୍କର ନୀତି ବ୍ୟାହତ ନ ହୁଏ, ଭକ୍ତମାନେ ଶୃଙ୍ଖଳିତ ଏବଂ ସୁରକ୍ଷିତ ଭାବରେ ଯାଇକି ମହାପ୍ରଭୁଙ୍କ ଦର୍ଶନ କରିକି ଆସନ୍ତୁ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୂର୍ବରୁ ଏନେଇକି ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଥିଲା, ଆଇନ ବିଭାଗର ମଧ୍ୟ ପରାମର୍ଶ ଲୋଡ଼ାଯାଇଥିଲା। ସେହି କ୍ରମରେ ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରିବେ ଏବଂ ତିନି ଦ୍ୱାର ଦେଇ ପ୍ରସ୍ଥାନର ବ୍ୟବସ୍ଥା କରାଯାଉଛି। ସହଯୋଗୀ ଅକ୍ଷୟ ଅଛନ୍ତି ଆମ ସହିତ ଶ୍ରୀକ୍ଷେତ୍ରରୁ। ଅକ୍ଷୟ, ନୂଆ ବର୍ଷକୁ ଆଉ ଅଳ୍ପ ଦିନ ରହିଲା, କିନ୍ତୁ ତା ଭିତରେ ଯେତେବେଳେ ଗହଳି ଅଧିକ ହେଲାଣି ଶ୍ରୀକ୍ଷେତ୍ରରେ, ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଗହଳି ଅଧିକ ହେଲାଣି, ବ୍ୟବସ୍ଥା କ'ଣ କେମିତି?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ତେବେ ନୂଆବର୍ଷ ଏବଂ ବଡ଼ଦିନ ଛୁଟି କଟିବା ପାଇଁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ସମାଗମ ଭିଡ଼, କାରଣ ସେମାନେ ଗୋଟିଏ ପଟେ ସମୁଦ୍ର ବେଳାଭୂମିରେ ବୁଲିବା ସହିତ ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ନେଉଛନ୍ତି, କାରଣ ବର୍ଷ ସରି ଆସୁଛି। ଏବଂ ଆଜି ଯଦି କହିବା, ଆଜି ମଧ୍ୟ ଲକ୍ଷାଧିକ ଭକ୍ତଙ୍କ ସମାଗମ, ରାତି 2ଟାରୁ ଦ୍ୱାରଫିଟା ନୀତି କରାଯାଇଛି ଏବଂ ଏବେ ମଧ୍ୟ ଦେଖୁଥିବେ କି ଶ୍ରୀମନ୍ଦିର ଭିତରେ ଭକ୍ତଙ୍କୁ ଦଫା ଦଫା କରି ଛଡ଼ାଯାଇଛି ଏବଂ ଯେଉଁ ପ୍ରଶାସନ ପକ୍ଷରୁ କଟକଣା କରାଯାଇଛି କି ଜାନୁଆରୀ 31, ଡିସେମ୍ବର 31 ଏବଂ ଜାନୁଆରୀ 1 2 ଦିନ ଧରି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତମାନଙ୍କ ପାଇଁ କଟକଣା କରି ସିଂହଦ୍ୱାର ଦେଇ ପ୍ରବେଶ କରିବେ, ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ ଏବଂ ସେହି ବ୍ୟବସ୍ଥା କରାଯାଇଛି। ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଥିବେ କି ଭକ୍ତମାନ କି କିଭଳି ଭାବେ ଦଫା ଦଫା କରି ଛଡ଼ାଯାଉଛି, ସେମାନେ ଦର୍ଶନ କରୁଛନ୍ତି, କାରଣ ରାତି 2ଟା 30ରେ ତ ଦ୍ୱାରଫିଟା କରାଯାଇଥିଲା, ଭକ୍ତଙ୍କ ଲମ୍ବା ଲାଇନ୍ ଥିଲା ବ୍ୟାରିକେଡ୍ ଭିତରେ ଏବଂ ଏ ଭିଡ଼ ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼ ରହିଛି, ଭକ୍ତଙ୍କର ମଧ୍ୟ ସମାଗମ ରହିଛି। ନିଶ୍ଚିତ ଭାବେ ଯଦି କହିବା ଲକ୍ଷାଧିକ ଭକ୍ତଙ୍କ ଭିଡ଼ ରହିଛି, କାରଣ ଆପଣ ଦେଖିବେ ଶ୍ରୀମନ୍ଦିରକୁ ଯେତିକି ଯାଉଛନ୍ତି ତା ସହିତ ବ୍ୟାରିକେଡ୍ରେ ମଧ୍ୟ ସେତିକି ଭକ୍ତଙ୍କ ଭିଡ଼। ଏବଂ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖୁଥିବେ କି ଇଏ ହେଉଛି ସେଇ ବ୍ୟାରିକେଡ୍ର ଦୃଶ୍ୟ। ଆମେ ଦେଖିବାକୁ ଚାହିଁବା ଯେଉଁ ବ୍ୟାରିକେଡ୍ କି ମାର୍କେଟ ଛକ ପର୍ଯ୍ୟନ୍ତ ଲମ୍ବା ବ୍ୟାରିକେଡ୍ ରହିଛି ଏବଂ ଯେଉଁ ବ୍ୟାରିକେଡ୍ ଦେଇ ଭକ୍ତମାନେ ପର୍ଯ୍ୟାୟକ୍ରମେ ଆସୁଛନ୍ତି ଏବଂ ତା ସମ୍ପୂର୍ଣ୍ଣ ଦୃଶ୍ୟ। କାରଣ ଗୋଟିଏ ପଟେ ପ୍ରଶାସନ ପକ୍ଷରୁ ଭକ୍ତମାନଙ୍କୁ ଏହି ସିଂହଦ୍ୱାର ପଟେ ପ୍ରବେଶ କରାଯିବ, ତିନି ଦ୍ୱାର ପ୍ରସ୍ଥାନ କରାଯିବ, କିନ୍ତୁ ଆଜି ଦିନକ ଭକ୍ତମାନଙ୍କ ପାଇଁ କଟକଣା ନେଇ ସେମାନେ ଯେକୌଣସି ଦ୍ୱାରରେ ପ୍ରବେଶ କରିବେ, ଯେକୌଣସି ଦ୍ୱାରରେ ପ୍ରସ୍ଥାନ କରିପାରିବେ। କିନ୍ତୁ ଆସନ୍ତାକାଲିଠାରୁ ଏହି କଟକଣାକୁ କଡ଼ାକଡ଼ି କରାଯିବ ଏବଂ ସେହାର ମଧ୍ୟ ବ୍ୟବସ୍ଥା ରହିଛି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ କି ଭକ୍ତ ଶ୍ରଦ୍ଧାଳୁମାନଙ୍କର ଇଏ ସମାଗମ, ସେମାନେ ଅପେକ୍ଷା କରୁଛନ୍ତି ଲମ୍ବା ଲାଇନରେ। ଅନେକ ବରିଷ୍ଠ ଭକ୍ତ ହୁଅନ୍ତୁ ବା ନାଗରିକ ହୁଅନ୍ତୁ, ସେମାନେ ମଧ୍ୟ ତା ଦେଖୁଛନ୍ତି। ଆପଣ ଦେଖୁଥିବେ ଅନେକ ଭକ୍ତମାନେ ରହିଛନ୍ତି। ଆମେ ଦେଖିବା, आप लोग कहाँ से आए?
जय गुजरात से आए, मोदी से।
ये कितने देर तक इंतजार किए दर्शन के लिए?
अब 1.5 घंटा हुआ।
अच्छा, व्यवस्था कैसा है?
अच्छा है, बहुत अच्छा, बढ़िया।
2 साल पहले आए थे।
2 साल पहले आए थे, इससे अच्छा बढ़िया हो गया है।
अभी बढ़िया व्यवस्था हो गया है।
व्यवस्था अच्छी है, व्यवस्था अच्छी है। 2 घंटे से खड़े हैं। हाँ।
करो एक घंटा, एक घंटा मतलब मैंने लिख कहीं।
एक घंटा हो गया।
2 घंटा ऊपर हो दन उगता उबा।
कहाँ से आए आप लोग सब?
हम रतलाम जिले के।
ଆପଣ ଦେଖୁଥିବେ କି ଭକ୍ତମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବେ। ଆପଣ ଦେଖୁଥିବେ କି ଇଏ ହେଉଛି ବ୍ୟାରିକେଡ୍ ରହିଛି ଏବଂ ବ୍ୟାରିକେଡ୍ରେ ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ମହିଳା ପୁରୁଷ ସମସ୍ତେ ଗୋଟିଏ ଲାଇନରେ, କିନ୍ତୁ ଗୋଟିଏ ପଟେ ଅନେକ ସମୟରେ କଥା ଉଠେ କି କିଭଳି ଭାବେ ତାଙ୍କର ରହିବ। ଏବଂ ଆପଣମାନେ କୋଉଠୁ ଆସିଛନ୍ତି? हिंदी?
हिंदी।
हाँ, कहाँ से हैं आप लोग सब?
बिहार से।
भागलपुर से।
ऐसे वो बैरिकेड व्यवस्था देख रहे हैं तो कैसा दर्शन ठीक ठाक हो रहा है?
हाँ, अभी तो करेंगे तो पता चलेगा, पर अच्छा है यहाँ तक का।
अभी कितने देर से आप गाड़ी में आए, मतलब बैरिकेड में आए?
3 घंटे से।
3 घंटे।
3 घंटा हो गया।
3 घंटे से लाइन में हूँ। 3 घंटे हो गए लाइन में और ठीक है सुविधा, बस थोड़ा इंतज़ार ज़्यादा करना पड़ रहा है पहले से, बाकी तो ठीक है।
बुजुर्ग के लिए अलग लाइन होना चाहिए, महिला के लिए अलग लाइन होना चाहिए।
जी हाँ, बराबर।
हाँ जी हाँ, सीनियर सिटीजन के लिए जो अलग व्यवस्था है तो अच्छी रहती है।
सीनियर सिटीजन के लिए थोड़ी व्यवस्था होनी चाहिए।
ଆପଣ ଦେଖୁଥିବେ କି ଯାହା କହୁଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ ତାଙ୍କର ଦୃଶ୍ୟ ଏବଂ କିଭଳି ଭାବରେ ସେୟା ରହିଛି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଆଉ ମଧ୍ୟ କିଛି ମହିଳାମାନେ ଅଛନ୍ତି। आप लोग का उड़िया ना हिंदी?
हम लोग मुंबई से।
मुंबई से। क्या बताएंगे, ये जो बैरिकेड व्यवस्था हुआ है, लाइन में आ रहे हैं तो अच्छा लग रहा है या कैसे?
अच्छा तो है, बट कुछ समझ नहीं आ रहा, काफी टाइम तक रोक के रख रहे हैं।
अच्छा, आपके साथ महिला है, बुजुर्ग भी है, बच्चे भी है सब।
नहीं, हम चार लोग हैं खाली, हमारी फैमिली है छोटी सी।
कैसा लग रहा है दर्शन के लिए जा रहे हैं महाप्रभु?
अच्छा लग रहा है बहुत।
ये एक साल खत्म होने जा रहे हैं महाप्रभु।
ଦୂରଦୂରାନ୍ତରୁ ହଜାର ହଜାର ଶ୍ରଦ୍ଧାଳୁ ପର୍ଯ୍ୟଟକ ଆସିଛନ୍ତି, ସେମାନଙ୍କୁ ଟିକେ ଅପେକ୍ଷା କରିବାକୁ ପଡୁଛି।
हाँ।
ଅକ୍ଷୟ, ନିରାଶାବୋଧ ମନରେ ନାହିଁ, କାହିଁକିନା ଯେମିତି ବ୍ୟବସ୍ଥା କରାଯାଇଛି ସେ ବ୍ୟବସ୍ଥାକୁ ନେଇ ସେମାନେ ବି ଖୁସି ବ୍ୟକ୍ତ କରୁଛନ୍ତି ଅକ୍ଷୟ।
ଦେଖୁଥିବେ
କିନ୍ତୁ ତା ସହିତ ଆଉ ଗୋଟେ କଥା ବି ରହୁଛି, ଯେଉଁ ନୂଆ ବ୍ୟବସ୍ଥା, ନୂଆ କଟକଣା କଥା ଆମେ କହୁଛେ, ଯାହା ଆସନ୍ତାକାଲିଠାରୁ ଦେଖିବାକୁ ମିଳିବ, ତାକୁ ନେଇକି ଭିତରର ସ୍ଥିତି କେମିତି?
ନିଶ୍ଚିତ ଭାବେ ଯଦି କହିବା ଶ୍ରୀମନ୍ଦିର ଯଦି କଥା କହିବା, ଶ୍ରୀମନ୍ଦିର ଭିତରେ ନୀତିକାନ୍ତି ବେଶ ଶୃଙ୍ଖଳିତ କରାଯାଇଛି ଏବଂ ଯାହାର ଦୃଶ୍ୟ ଆପଣ ଦେଖୁଥିବେ କି ସକାଳୁ ସକାଳୁ ଭକ୍ତମାନେ ଦର୍ଶନ କରୁଛନ୍ତି। ଆପଣ ଦେଖୁଥିବେ କି ଏଠୁ ଭକ୍ତମାନେ ଏହି ସିଂହଦ୍ୱାର ଦେଇ ସିଧାସଳଖ ଯାଉଛନ୍ତି ଏବଂ ସିଂହଦ୍ୱାର ଦେଇ ସେମାନେ ସିଧାସଳଖ ଯିବା ପରେ ସ୍ୱତନ୍ତ୍ର ଭାବରେ ସେମାନେ 22 ପାଞ୍ଚ ଦେଇକିରି ଭିତର ବେଡ଼ା ଏବଂ 7 5 ଦେଇ ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛନ୍ତି ଏବଂ ଦର୍ଶନ କରୁଛନ୍ତି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି, କାରଣ ଭକ୍ତମାନେ ଯେହେତୁ ଏଠୁ ଆରାମରେ ଯାଉଛନ୍ତି, କିନ୍ତୁ ନାଟମଣ୍ଡପ ପାଖରେ ବେଶ ଭିଡ଼ ରହୁଛି, ଯେଉଁଠି ଭକ୍ତମାନେ ଦର୍ଶନର ବଞ୍ଚିତ ହେଉଛନ୍ତି, ବୟସ୍କ ଲୋକମାନେ ମଧ୍ୟ ହଇରାଣ ହେଉଛନ୍ତି। କିନ୍ତୁ ପ୍ରଶାସନ ପକ୍ଷରୁ ଏହାକୁ ଗୁରୁତ୍ୱାରୋପ କରାଯାଇଛି ଏବଂ କିଭଳି ଭକ୍ତମାନେ ଶୃଙ୍ଖଳ ଦର୍ଶନ ତା ଉପରେ ଗୁରୁତ୍ୱାରୋପ କରାଯାଇଛି। ଆପଣ ଦେଖୁଥିବେ କି ଦେଖନ୍ତୁ ବ୍ୟାରିକେଡ୍ ଭିତରେ ଲୋକ ଅଛନ୍ତି ଏବଂ ଇଏ ଶ୍ରୀମନ୍ଦିର ଭିତରେ ଯେଉଁଠି ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି, ସେଠି ଯେଭଳି ଭାବରେ ଆପଣ ଦେଖୁଥିବେ କି ସିଂହଦ୍ୱାର ପାଖରେ ଯେତେବେଳେ ଭକ୍ତମାନେ ପ୍ରବେଶ କରୁଛନ୍ତି, ଭିତରୁ ଫାଙ୍କା ହେଲା ପରେ ହିଁ ଅନ୍ୟ ପର୍ଯ୍ୟାୟକ୍ରମେ ଛଡ଼ାଯାଉଛି ଏବଂ ଏପଟେ ଭକ୍ତମାନେ ଏଇପଟେ ପ୍ରବେଶ କରୁଛନ୍ତି, ଏଇପଟେ ପ୍ରସ୍ଥାନ କରୁଛନ୍ତି। ଆପଣ ଦୃଶ୍ୟ ଦେଖିପାରୁଥିବେ। ଅନେକ ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା। जी, आप लोग कहाँ से आए?
बॉम्बे से आए हम लोग।
बॉम्बे से। क्या कैसा रहा दर्शन व्यवस्था?
बहुत बढ़िया, बहुत बढ़िया। सुबह सुबह 4 बजे नंबर लगाए थे, 1-1.5 घंटे में हम लोग को नंबर मिला।
अच्छा,
वो बस प्रभु की कृपा है, बहुत अच्छा लगा हमें यहाँ पे आए बॉम्बे से, बहुत अच्छा दर्शन मिला हम लोग को, काफ़ी अच्छा लगा। यहाँ का माहौल बहुत अच्छा लगा। यहाँ पे जो कार्य करते हैं यहाँ पुलिस वाले और इन लोग ने बहुत हम लोग को सम्मान दिया और लाइन से लगा के दर्शन दिया, बहुत अच्छा लगा यहाँ पे। जय जगन्नाथ महाराज।
ଆପଣ ଦେଖୁଥିବେ ବମ୍ବେରୁ ଆସିଛନ୍ତି, ସେମାନେ ମଧ୍ୟ ଖୁସି ଅନୁଭବ କରୁଛନ୍ତି। ଆଉ ମଧ୍ୟ କିଛି ମା ମାନେ, आप लोग कहाँ से आए?
हम लोग कानपुर से आए।
कानपुर से। कैसा रहा दर्शन आज?
बहुत बढ़िया, बहुत बढ़िया।
मन में सुकून मिला कि नहीं?
बहुत बहुत
मिला, बहुत आनंद। कल तो घबरा गए थे, ऐसा लग रहा था अब हम नहीं आएंगे दोबारा, लेकिन आज इतना अच्छे रात में आए, दर्शन नहीं मिला, लेकिन आज इतनी सुकून शांति जो खुशी मिल रही है वो बयां नहीं कर सकते। बहुत अच्छा लग रहा, बहुत।
खत्म होने जा रहे हैं तो महाप्रभु का थोड़ा आशीर्वाद ले लेना।
बिल्कुल लिया, बहुत लिया, बहुत लिया। ये इनकी कृपा।
କେମିତି ଦର୍ଶନ ରହିଛି? ଭକ୍ତମାନେ ମଧ୍ୟ ଖୁସି।
ବହୁତ ଭଲରେ ଆଜ୍ଞା ଦର୍ଶନ ହେଇଥିଲା, ବହୁତ ସିଷ୍ଟମ ଭଲ ଠିକ୍ ଅଛି ଏଇନେ ବର୍ତ୍ତମାନ। ୟା ପରେ ଆପଣ ଯେଉଁ ଦର୍ଶନ ହେବ ଆଉ ଟିକେ ଭିଡ଼ ହେଇଯିବ। ଏଇନେ ବର୍ତ୍ତମାନ ଦର୍ଶନ ଠିକ୍ ଚାଲିଛି।
व्यवस्था बहुत अच्छी है यहाँ की व्यवस्था बहुत अच्छी है और जो यहाँ पे जॉब कर रहे हैं सारे जो हमारे भाई लगे हुए हैं, इनकी ड्यूटी बहुत अच्छी है। हाँ, ये बहुत अच्छा लगा, व्यवस्था बहुत अच्छी है यहाँ की।
ଆପଣ ଶୁଣୁଥିଲେ କି ଆପଣ ଦେଖୁଥିବେ କି ଭକ୍ତଙ୍କ ପାଇଁ ଯୋଉ ବ୍ୟବସ୍ଥା ହେଇଛି ବହୁତ ଭଲ ବୋଲି କହୁଛନ୍ତି, କାରଣ ଆପଣ
ବ୍ୟବସ୍ଥାକୁ ନେଇ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି ଅକ୍ଷୟ, ଏବଂ ତା ଭିତରେ ଯେତେବେଳେ ଆମେ ଭିତରର ଗହଳି କଥାକୁ ନେଇକି ସମସ୍ତଙ୍କର ଚିନ୍ତା ରହୁଥିଲା କି ବାହାରୁ ଭକ୍ତମାନଙ୍କୁ ଆମେ ସୁରକ୍ଷିତ ବ୍ୟାରିକେଡରେ ଭିତରକୁ ଯିବାର ଦେଖୁଛେ, ଭିତରେ ତାଙ୍କୁ କେମିତି, ଭିତରେ କେତେ ଗହଳି ରହୁଛି, କେମିତି ଠେଲାପେଲା ସ୍ଥିତି ରହୁଛି, ୟାକୁ ନେଇକି ଗୋଟେ ପ୍ରଶ୍ନ ସବୁବେଳେ ରହେ। ଆଶା କରିବା କି ଆସନ୍ତାକାଲିଠାରୁ ଏସବୁ ସ୍ଥିତିରେ ସୁଧାର ଆସିଯିବ ବୋଲି।
ज्योति सोनी अगर आवाज सुन रहे हैं, सिंह द्वार सूचना केंद्र पे आइए।
ନିଶ୍ଚିତ ଭାବେ, କାରଣ ଦେଖନ୍ତୁ ଗୋଟିଏ ପଟେ ଭକ୍ତମାନେ ଯେତେବେଳେ ଭିତରକୁ ଯାଉଛନ୍ତି, ସେ ସାତ ପାହାନ୍ତି ଯେତେବେଳେ ନାଟମଣ୍ଡପ ପାଖରେ ପହଞ୍ଚୁ, ସେଠି ବହୁତ ଭକ୍ତଙ୍କ ଭିଡ଼ ହେଉଛି, ଠେଲାପେଲା ହେଉଛନ୍ତି ଏବଂ ତା ସହିତ ଭକ୍ତମାନେ ସେଇ ଭିତରେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି, କାରଣ ଯେଉଁମାନେ ବୟସ୍କ ନାଗରିକ ସେମାନେ ଦର୍ଶନରୁ ବଞ୍ଚିତ ହୋଇଥାନ୍ତି। କିନ୍ତୁ ଆପଣ ଦେଖୁଥିବେ କି ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନେ ଦେଖୁଛନ୍ତି ତାର ଦୃଶ୍ୟ ଆପଣ ଦେଖୁଥିବେ, ଅନେକ ବରିଷ୍ଠ ନାଗରିକମାନେ ମଧ୍ୟ ଆସୁଛନ୍ତି, ଯେଉଁମାନଙ୍କର ଆମ ପ୍ରତିକ୍ରିୟା ନେବା କିଭଳି ଭାବେ ସେମାନେ ଦର୍ଶନ କରୁଛନ୍ତି। କାରଣ ଆପଣ ଦେଖୁଥିବେ କି ହେଉଛି ସିଂହଦ୍ୱାର ଦୃଶ୍ୟ, କାରଣ ଆସନ୍ତାକାଲି ଏ ସିଂହଦ୍ୱାର ପଟେ ଭକ୍ତଙ୍କୁ ପ୍ରସ୍ଥାନର ସମୟ ନାହିଁ। ସେମାନେ ଆସ୍ତେ ଆସ୍ତେ ସେମାନେ କେବଳ ପ୍ରବେଶ କରିବେ ଏବଂ ତିନି ଦ୍ୱାରରେ ପ୍ରସ୍ଥାନ କରିବେ। କେବଳ ଯେହେତୁ ଆଜି ଚାରି ଦ୍ୱାରରେ ମଧ୍ୟ ପ୍ରବେଶ ବ୍ୟବସ୍ଥା ରହିଛି, ମୋଟାମୋଟି ଭାବେ ଦେଖିପାରୁଥିବେ କି ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି କିଭଳି ଭକ୍ତଟିଏ ଶାନ୍ତିରେ ଦର୍ଶନ କରିବ। କାରଣ ଯେହେତୁ ପହିଲି ଭୋଗ ସମୟ ଚାଲିଛି, ରାତି 2ଟା ଦ୍ୱାର ପିଠେକି ଏବେ ଯାହା କହିବା ସକାଳ ଧୂପ ପ୍ରାୟତଃ ଶେଷ ହୋଇଗଲାଣି ଏବଂ ଏ ଭକ୍ତମାନେ ମଧ୍ୟ ମହାପ୍ରସାଦ ପାଇସାରିଲେଣି। ଏବଂ ଏହାପରେ ଆପଣ ଦେଖିବେ କି ସ୍ୱତନ୍ତ୍ର ଭାବରେ ପୁରୀକୁ ଯେଉଁ ସୁରକ୍ଷା ବ୍ୟବସ୍ଥା କଥା କହିବା, ଶ୍ରୀମନ୍ଦିର ଭିତରଠୁ ଆରମ୍ଭ କରି ଚତୁଃପାର୍ଶ୍ୱରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭକ୍ତ ଶ୍ରଦ୍ଧାଳୁମାନେ ଆରାମରେ ଯାଉଛନ୍ତି, ସମ୍ପୂର୍ଣ୍ଣ ଭାବେ ସିସିଟିଭି ଲଗାଯାଇଛି ଏବଂ ଆପଣ ଦେଖୁଥିବେ କି ସିଂହଦ୍ୱାର ପାଖରେ ମଧ୍ୟ ରୂପା ଛାଉଣି କରାଯାଇଛି, ଯେଉଁଥି ଗୁମୁଟକୁ କି ସେଇ ଭକ୍ତମାନେ ଡିସେମ୍ବର ଶେଷ ସୁଦ୍ଧା ଏହି ରୂପା ଛାଉଣିର କାର୍ଯ୍ୟ ଦେଖିପାରିବେ ଏବଂ ତାକୁ ମଧ୍ୟ ସେ ଅବଲୋକନ କରିପାରିବେ। ତ ନିଶ୍ଚିତ ଭାବେ ଯଦି କହିବା ପ୍ରଶାସନ ସମସ୍ତ ବ୍ୟବସ୍ଥା ଗ୍ରହଣ କରୁଛି, କିନ୍ତୁ ଦେଖିବାକୁ ପଡ଼ିବ
ଦୃଶ୍ୟ ଦେଖାଉଛନ୍ତି ଏବଂ ତା ସହିତ ବର୍ଣ୍ଣନା ବି କରୁଛନ୍ତି 31 ଏବଂ 1 ପ୍ରବଳ ଗହଳି ରହିବ ବୋଲି ଅନୁମାନ ରହୁଛି, ସେଥିପାଇଁ ବ୍ୟବସ୍ଥିତ କରାଯାଇଛି ଭକ୍ତମାନଙ୍କର ଦର୍ଶନକୁ ଏବଂ।